ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା ଏକ ମହାଶକ୍ତିଶାଳୀ ଗଣେଶ ମନ୍ତ୍ର, ଯେଉଁ ମନ୍ତ୍ରର ପ୍ରୟୋଗ ଫଳରେ ଶତ୍ରୁମାନେ କୌଣସି ପ୍ରକାର କ୍ଷତି ବା ଅନିଷ୍ଟ କରିପାରନ୍ତି ନାହିଁ, ବରଂ ସେମାନେ କରିଥିବା ସମସ୍ତ ପ୍ରକାର ଷଡ଼ଯନ୍ତ୍ର ବ୍ୟର୍ଥ ହୋଇଯାଇଥାଏ ଏବଂ କରିଥିବା ଷଡ଼ଯନ୍ତ୍ରରେ ସେମାନେ ହିଁ ନିଜେ ହିଁ ଫସି ଯାଇଥାନ୍ତି। ଆଜି ଏଭଳି ଏକ ମନ୍ତ୍ର ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ଗଣେଶ ଉଚ୍ଚାଟନ ମନ୍ତ୍ର ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରର ଜପ ଫଳରେ ଆପଣଙ୍କର ଶତ୍ରୁମାନେ ଆପଣଙ୍କଠାରୁ ବହୁ ଦୂରକୁ ଛତ୍ରଭଙ୍ଗ ଦେଇଥାନ୍ତି। ଶତ୍ରୁମାନଙ୍କ ଦ୍ୱାରା ଆପଣ ପାଉଥିବା ଦୁଃଖ, କଷ୍ଟ, ଯନ୍ତ୍ରଣା, କ୍ଲେଶ ସବୁକିଛି ଓଲଟି ଯାଇଥାଏ। ଏହି ମନ୍ତ୍ରକୁ ଆପଣ ଯେକୌଣସି ଦିନଠାରୁ ଆରମ୍ଭ କରିପାରିବେ। ଏହି ମନ୍ତ୍ରକୁ ଆପଣ ପ୍ରତିଦିନ ଏକ ସଂକଳ୍ପ ନେଇ 11 ଦିନ, 21 ଦିନ ବା 31 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଜପ କରିବେ। ଜପ କରିବା ସମୟରେ ଗଣେଶଙ୍କ ଫଟୋ ସମ୍ମୁଖରେ ଧୂପ ଦୀପ ଲଗାଇ ଏକ ରୁଦ୍ରାକ୍ଷ ମାଳ ଦ୍ୱାରା ଏହି ମନ୍ତ୍ରକୁ 108 ଥର ପ୍ରତିଦିନ ଆପଣ ଯେକୌଣସି ସମୟରେ ଏହି ମନ୍ତ୍ରକୁ ଜପ କରିପାରିବେ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଓଁ ଗଁ ଗଣପତୟେ ନମଃ, ଶତ୍ରୁଚାଟନಂ କୁରୁ କୁରୁ ସ୍ୱାହା। ଓଁ ଓଁ ଗଁ ଗଣପତୟେ ନମଃ, ଶତ୍ରୁଚାଟନಂ କୁରୁ କୁରୁ ସ୍ୱାହା। ଓଁ। ଏହିପରି ଏହି ମନ୍ତ୍ରକୁ ଆପଣ ପ୍ରତିଦିନ କାୟମନ ବାକ୍ୟରେ ଶ୍ରଦ୍ଧା, ନିଷ୍ଠା ଏବଂ ବିଶ୍ୱାସର ସହ ଏହି ମନ୍ତ୍ରକୁ ପ୍ରତିଦିନ 108 ଥର ଆପଣ କରିଥିବା ସଂକଳ୍ପ ମୁତାବକ ଆପଣ ଏହାକୁ 11 ଦିନ, 21 ଦିନ ବା 31 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ନିଶ୍ଚୟ ଆପଣଙ୍କର ଶତ୍ରୁମାନଙ୍କୁ ଜୟ କରିପାରିବେ। ରହୁଛି, ଧନ୍ୟବାଦ, ନମସ୍କାର।